ଏବେ ଆମେ ପଳେଇ ଆଇଲୁ।
ଯା ଚାଲ। ପୂଜା ବାବା ଥିଲେ ନା ଏଇଠି ବଢ଼ିଆ ପାଣି ବାହାରୁଛି।
ଇଏ ହଁ।
ବଢ଼ିଆ ସୁନ୍ଦର ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ ପାର୍କ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ
କେମିତି ଦେଖ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମନ୍ଦିର ଯାଉଛୁ। ମାମା ରୁହ ବା, ମୁଁ ଯାଇପାରୁନି। ହଁ।
ଗଲା ପରେ ସେଠି କ'ଣ କରିବ?
ମୁଁ ମହାପ୍ରଭୁଙ୍କୁ ବିଦ୍ୟା ମାଗିବି, ମୁଣ୍ଡିଆ ମାରିବି, ଆଇବି।
ହଉ, କିନ୍ତୁ ମୋ ପିଲାର କେମିତି ତୁଣ୍ଡ ଶ୍ରୀତୁଣ୍ଡ ହଉ, କେମିତି ମୋ ପିଲାର କେମିତି କଥାଟା କେମିତି ଭଗବାନ କୃପାରୁ କେମିତି ହଉ, ଭଗବାନ କେମିତି ମହାପ୍ରଭୁ କେମିତି ଭଲ କେମିତି କରନ୍ତୁ।
ଦେଖନ୍ତୁ, ଏବେ ଆମେ ଟିକେ ପାଖକୁ ପଳେଇ ଆଇଲୁଣୁ। ହଁ।
ପାଣି ବାହାରୁଛି କେମିତି ଦେଖ, ବଢ଼ିଆ ଦେଖାଯାଉଛି।
ହଁ।
ବର୍ଷା ଚାଲିଛି, ଛତା ଧରି ଆସିଛି ସେଥିପାଇଁ।
ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ। ମସ୍ତ ହେଇଛି ଘରଟା। ହଁ, ନଦୀ ଶଙ୍ଖ ମନ୍ଦିର ଆହୁରି କେତେ ଦୂର ଅଛି ବା?
ଏଥର ପାଖି ଯାଏ ଶଙ୍କଡ଼ା ପୁରା ଡେଇଁଲେ ନଦୀଟା ଦେଖାଗଲା ଝିଅ।
ମନ୍ଦିରରେ ପହଞ୍ଚିଗଲୁ।
ଜିନିଷ ନ ଆଣୁ ମାନେ ଖାଲି ଗୁଡ଼ାଇ ପଡୁଛି ମା। ସେ ଜିନିଷ ଆଣିବ ଦବ, ତାପରେ ପୁରା ହେଇଗଲା ଆଉ।
ପାଛ ବଇଛି।
ସେ ଆଗକୁ ଯାଇକି ଉଠିଲା ଲାଗିବ ନା ଆଉ।
ପଳେଇ ଆଇଲୁ।
ଯା ଚାଲ। ପୂଜା।
ପଳେଇ ଆସିଲୁନି ଆଉ ହାଲିଆ ଲାଗୁଛି ବହୁତ। ଆଉ ସେ ଆମେ ବଡ଼ ମମି ଘର ଗାଁ ଆଇଥିଲୁ। ବଡ଼ ମମି ଘର ଗାଁ ପାଖରେ ଗୋଟେ ମନ୍ଦିରଟି ଅଛି, ଦେଖିଲେ ଆପଣମାନେ। ଆଉ ଯାଇଥିଲୁ ସେ ମନ୍ଦିରକୁ। ବହୁତ ଆଜି ସଂକ୍ରାନ୍ତି ତ, ସେଥିପାଇଁ ମନ୍ଦିରକୁ ଯାଇଥିଲୁ।
ଝିଅ, ବହୁତ ହାଲିଆ ଲାଗିଲାଣି। ଶୀଘ୍ର ଆସ। ବାବା ଥିଲେ ନା ଏଇଠି ବଢ଼ିଆ ପାଣି ବାହାରୁଛି।
ଇଏ ହଁ।
ବଢ଼ିଆ ସୁନ୍ଦର ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ପାର୍କରେ ଯେମିତି ପାଣି ଭାଇଥାଉଛି, ଏଇଟାରେ ବି ସେମିତି ପାଣି ଭାଉଛି।
ହଁ, ସେ ପାଖ ଏବେ ଆମେ ମନ୍ଦିରରୁ ଆସିଲୁଣୁ, ଯାଉଛୁ ଘରକୁ। ଘରକୁ ଗଲେ କ'ଣ ରୋଷେଇବାସ ହେବ। ଆଉ ଆମର ବଡ଼ ନାନୀ କ'ଣ ଦୋକାନରେ ବସିଥିବେ।
ଦୋକାନ ବନ୍ଦ କଲେ ହେବନି, ସବୁ ବିକା କିଣା ସେଥିପାଇଁ ନ କଲେ ହେବନି। ଆଉ ଏବେ ବହୁତ ହାଲିଆ ଲାଗିଲାଣି, ବହୁତ ଦୂର। ସୁତେ ଇଆଡ଼େ କାନ୍ଦିଲାଣି ଝିଅ।